ଅଂଚଳା ପଞ୍ଚାୟତର ନୂତନ ସରପଞ୍ଚ ରମେଶ ମାଝୀଙ୍କର ଦାୟିତ୍ୱ ଗ୍ରହଣ। ରାଜ୍ୟ ସାରା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶେଷ ହୋଇଛି। ବର୍ତ୍ତମାନ ନୂତନ ଭାବେ ନିର୍ବାଚିତ ହୋଇଥିବା ସମସ୍ତ ଜିଲ୍ଲା ପରିଷଦ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ୍, ସରପଞ୍ଚ, ନାୟବ ସରପଞ୍ଚ, ୱାର୍ଡ ମେମ୍ବର ସମସ୍ତେ ନିଜ ନିଜ ଦାୟିତ୍ୱ ଗ୍ରହଣ କରୁଛନ୍ତି। ଆଜି ସେହିଭଳି ଡାବୁଗାଁ ବ୍ଲକର ଅଂଚଳା ପଞ୍ଚାୟତରେ ନୂତନ ସରପଞ୍ଚ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ରମେଶ ମାଝୀ। ପଞ୍ଚାୟତ ସଭାପତି ରତନ କଳାର, ପଞ୍ଚାୟତ ପିଇଓ ଗଣପତି ପୂଜାରୀ, ନାୟବ ସରପଞ୍ଚ କୌଶଲ୍ୟା ଜାନି, ସମିତି ସଭ୍ୟ ଭଗବତୀ ପାନକା, ୱାର୍ଡ ମେମ୍ବର କପିଳ ଭତ୍ରା, ଉର୍ମିଳା ନାୟକ, ନୀଳକୁମାର ମାଝୀ, ନୀଳାଦ୍ରି ମାଝୀ, ସମାରୀ ଶାନ୍ତା, କମଳୁ ଗୌଡ଼ ଓ ଗ୍ରାମ ପଞ୍ଚାୟତର ଭଦ୍ର ବ୍ୟକ୍ତିମାନଙ୍କ ଉପସ୍ଥିତିରେ ଶ୍ରୀ ରମେଶ ମାଝୀ ସରପଞ୍ଚ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।